ମାଂସ ଖାଉଛନ୍ତି କି? ସାବଧାନ! ଏବେ ନୂଆ ବର୍ଷ ଚାଲିଥିବା ବେଳେ ପୂର୍ବ ବର୍ଷକୁ ବିଦାୟ କରିବା ପାଇଁ ନୂତନ ବର୍ଷରେ ଖୁସିରେ କିଏ ସାଙ୍ଗସାଥିରେ ତ କିଏ ଘର ପରିବାରଙ୍କ ସହ ମିଶି ଭୋଜି କରିଥାନ୍ତି। ବର୍ତ୍ତମାନ ଛେଳି ମାଂସ ଆକାଶ ଛୁଆଁ ହୋଇଥିବା ବେଳେ ଚିକେନ ମାଂସ ଓ ମାଛ ଭୋଜି କରି ଆପଣେଇଥାନ୍ତି। ଏହାର ସୁଯୋଗ ନେଇ ଚିକେନ ମାଂସ ଦୋକାନୀ ଗ୍ରାହକଙ୍କୁ କିଏ ବାସି ମାଂସ ଦେଉଛି, କିଏ ମଲା କୁକୁଡ଼ା ଦେଲାଣି ତ ଆଉ କିଏ ପୋକଜୋକ ମାଂସ ଦେଇ ଠକୁଛନ୍ତି। ଏହିପରି ଠକାମିକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ସପ୍ଲାୟର କାଉଣ୍ଟରକୁ କୁକୁଡ଼ା ସପ୍ଲାୟର ଦେଉଛନ୍ତି, ଜାଣିଶୁଣି ସପ୍ଲାୟର ଓ ରିଟେଲର ସହ ମଧୁଚନ୍ଦ୍ରିକାରେ ଖାଉଟିଙ୍କୁ ଠକୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନର ଅବହେଳାକୁ ସାଧାରଣ ଜନତା ଠକାମିର ଶିକାର ହେଉଛନ୍ତି ବୋଲି ଅନୁଗୁଳରେ ଚର୍ଚ୍ଚା ଜୋର ଧରିଛି।